ତାତିଥବ, ଗରମ ପାଣି ପକେଇଦେଲ। ଗୋଡ଼ ପକେଇବନି?
ଏଇ ସବୁ ଗୁଡ଼ରା କାଇଁ?
ଗୋଡ଼ରୁ ରସ ବାହାରିବ। ବାହାରିଲା, ସିଝି ଯାଇଛି।
ଟିକେ ଟିକେ ସିଝିବ।
ଏ ହଳଦିଆ ଦେଖାଯାଉନି ତ। ଆଗ କଙ୍କଡ଼ା ଯୋଉ ଥିଲା ହଳଦିଆ ଦେଖାଯାଉଥିଲା। ଏଇଟା ପକେଇବନି?
ଏଗୁଡ଼ା ପଡ଼େନି।
ଏଇଟା।
ସେଇଟା ନାଇଟା ପରା ତାର ତା ଯୋଉ ଇଏଟା, ସେଟା କ'ଣ ଖାଆନ୍ତି?
ଗୋଟେ ହେଲା, ଚାରିଟା କଙ୍କଡ଼ା। ଏଇଟା ହଳଦିଆ ଦେଖାଯାଉଛି। ହଳଦିଆ ଦେଖାଗଲେ କୋଉ କଙ୍କଡ଼ା?
ମାଇ କଙ୍କଡ଼ା ବା, ରସ ଇଏ।
ଏଇଟା ଅଣ୍ଡିରା କଙ୍କଡ଼ା ଛଡ଼େଇଲ ବୋଧେ। ଗୋଟା କଙ୍କଡ଼ା ଝୋଳ କରୁଛନ୍ତି, ତମେ ଖୋଳପା ଛଡ଼େଇକି କରୁଛ।
ଆଉ ତା ଖୋଳାକୁ ଖାଇବେ? ଏଗୁଡ଼ା କ'ଣ ଖାଆନ୍ତି କିଏ? ରୋଲି ଛୁଆ ଏଗୁଡ଼ା କିଏ ଖାଆନ୍ତି? ଏଗୁଡ଼ା ଖାଆନ୍ତି? କହିଲା ଗୋଟା କଙ୍କଡ଼ାକୁ ଭାଜି ଅଛି, ଏଗୁଡ଼ାକ ଅସନା।
ଇଏ 3 ନମ୍ବର କଙ୍କଡ଼ା। ଏଇଟା ଅଣ୍ଡିରାଟା ନା ମାଇଟା ଦେଖିବା।
ମାଇଟା। ଚଉଡ଼ା ନାହି ଯାହାର ଥବ ତାକୁ କହନ୍ତି ମାଇ। ଏଇଟା ହେଉଛି ଅଣ୍ଡିରା।
କେମିତି?
ଆର ଏଇଠି ଏଇଟା ଖୋଲା ଯେ ନାଗିଥିବ।
ଏଇଟା ଖୋଲା ଅଛି ସେଇଟା।
ଏଇଟା ହେଉଛି ଅଣ୍ଡିରା, ଏମିତିଆ ଥବ ସରୁଆ। ଏଇଟା ଯାହାର ଚଉଡ଼ା ଥିଲା, ଏଇଠି ନାଇଁ।
ଓହୋ।
ଏଇ ନାଇଁ, ଏମିତିଆ ଯଦି କଙ୍କଡ଼ା ଆଣିବ, ଏମିତି ଦେଖି ଆଣିବ। ଏଇ ଚଉଡ଼ା ବାଲା ଯିଏ ମାଇ। ହେ, ଖାଲି ମାଛି ଆଇଲେଣି ଲୋ ମା। ଛି, ମାଛି ଗୁଡ଼ା ଗୁଡ଼ା ଗଣ ମାଛିଟା।
ଏଇ କଙ୍କଡ଼ା ଚିଙ୍ଗୁଡ଼ି ବାସ୍ନାରେ ଆସିବେ ମାଛି ଖାଲି। ସେଇ ଗୋଡ଼ ପକଉନ, ତାଦେହରେ ରସ ବାହାରିବ।
ଏଥିରେ କ'ଣ ରସ ଥିବ?
ହଁ ବା, ସରୁ ସରୁ ହେଇ ରସ ବାହାରେ, ଜାଣିନ? ହୋଟେଲ ମାନଙ୍କରେ ସେ ଗୋଡ଼ ବି ଥବ।
ହଁ, ହୋଟେଲରେ ଆଉ କ'ଣ ପକାନ୍ତି ଏଇ ଗୋଡ଼? ସେ ତାଙ୍କର ପଇସା ବିକ୍ରି କରିବେ ଆଉ ଏମିତି ଥବ ଖାଲି। ଆଉ ଏଇଟା ତା ପିତ୍ତ।
ତୋ ପାଖରେ କରିବି ବୋଲି କହୁଥିଲା ରୁଟି ସନ୍ତୁଳା। କହିଲା, ମୁଁ ଆଜି ରୁଟି ସନ୍ତୁଳା କରିବି, ତମେ ଖାଇବ।
ଯାଉନ ତାକୁ ଡାକିବ, କଙ୍କଡ଼ା ଝୋଳ କରିବ ଆଜି। ସେ ଯାଇଛି ତା ମାଟି ଖେଳନା ନେଇକି।
ନା।
ପଳେଇଛି ଗୁଡ଼ି ପାଖକୁ ଖେଳିବାକୁ। ଗୋଳଉନ, ଲାଗି ଯାଇଛି ତଳେ ବା। ଏଇ କଣ ତେଲ ବାହାରୁଛି ନା କଣ?
ହଁ, ବାହାରିବନି ତ, ତେଲ ଗୁଡ଼ାକ ବସିବ।
ଦେଶୀ କଙ୍କଡ଼ାଟା ଖାଇବାକୁ ବଢ଼ିଆ ଲାଗେ।
ଦେଶୀ କଙ୍କଡ଼ା ଇଏ ସମାନ ହେଇଯିବ ନା କ'ଣ? ଦେଶୀ କଙ୍କଡ଼ା କଣ ଇଏ ସମାନ ହେବ? ତା ରସ ଆଉ ତା ସ୍ୱାଦ ଇଏ ହେଇଯିବ।
ତ ସବୁ ରାମ୍ପିକି ସେଇଥିରେ ପକେଇଦିଅ।
ଆଉ କ'ଣ ପକେଇଦେବି? ରସ କଙ୍କଡ଼ାରେ କ'ଣ ଅଛି? ଏଇଟା ପଇଲେ ସିନା କଙ୍କଡ଼ାଟା ଭିଟାମିନ୍ ଲାଗେ, ଚିକଣ ଲାଗିବ। ଆଉ ତା ରସଟା ପରା ଇଏ, ଆଉ ଏଇଟା ତା ଭିଟାମିନ୍ଟା। ଆଉ କଙ୍କଡ଼ାର ଝୋଳ କେମିତି ସ୍ୱାଦ ଲାଗିବ?
ବେଶୀ ଗୁଜୁରାତି ପକାନି, ବାସ୍ନା ହବ।
ଚିଡ଼ିବ।
ଲଙ୍କାଗୁଣ୍ଡ ନିଅ।
ଏଗୁଡ଼ା କ'ଣ ଜିରା ଗୁଣ୍ଡ?
ଜିରା ଗୁଣ୍ଡ, ମରିଚ ଗୁଣ୍ଡ।
ଏତିକି ଜିରା?
ଗୋଟେ ଗୋଟେ ପ୍ୟାକେଟରେ କେତେ ରହିବ?
ଇଏ ଟିକେ ଟିକେ।
ବେଶୀ ମସଲା ଖାଇଲେ ଭଲ ନୁହଁ।
ମରିଚ।
ଏଇ ତ କେତେ ମସଲା ହେଇଯିବ ନା, ଅଦା ରସୁଣ ଦିଆହେଇନି। ଅଦା, ରସୁଣ, କଞ୍ଚା ଲଙ୍କା। ମସଲାଟା କମ୍ ହେଲେ ଝୋଳଟା ପତଳା ହେବ, ମସଲାଟା ଅଧିକ ହେଲେ ଝୋଳଟା ମୋଟା ହେଇଯିବ। ଲୁଣ ପକେଇଛ? ଗରମ ମସଲା ଆଗେ ପକେଇବ?
ନା ନା।
ତମର ଝାଳ ବୋହିଗଲେ କେବେ।
ଚାଉଳ।
ଆଜି ଟିକେ ଟିକେ ପବନ ଅଛି। ପାଣି ଟିକେ ଦିଅ। ଲାଗିଯାଉଛି। କଙ୍କଡ଼ା ଝୋଳ ବାସ୍ନା କୁଆଡ଼େ କୁଆଡ଼େ ଯାଉଥିବ ତମ ଉଡ଼ିକି ପବନରେ। ହେଇଗଲା ଆଉ।
ନାଲି ହେଇନି, ଆଉ ଟିକେ ନାଲି ହେଇଥାନ୍ତା।
ଆଉ ଟିକେ ଫୁଟିଲେ ହବ। ଲଙ୍କାଗୁଣ୍ଡ ବେଶୀ ଦିଅନି, କାହିଁକି କହିଲ ମରିଚ ଗୁଣ୍ଡ ଲଙ୍କା ବାଟିଛ, ସେଇ ରାଗ ହବ।
ନାଇଁ ନାଇଁ, ମୋର ଦରକାର ନାହିଁ, ସେତିକି ହବ।
ଖାଇପାରିବନି।
ମରିଚ ଗୁଣ୍ଡଟା ପକା।
ସବୁ ଯାକ ଦେବି ନା ଅଧା ଦେବି?
ଅଧା ଦେଇଥା, ଅଧା ଦେଇଥା, ଖାଇ ରାଗ ଫାଗ ହବ, ଖାଇପାରିବନି।
ରାଗ ଖାଇପାରିବ ଯଦି ପକେଇବ।
ଆଉ
ହେଇଗଲା ମସଲା?
କଙ୍କଡ଼ା ପଡ଼ିବ।
କଙ୍କଡ଼ା ପକେଇବ?
ହୁଁ।
ଝାଳ ଟିକେ କମ୍ କରିଦିଅ। ଟିକେ ପାଣି ଦେଇଦଉନ। ଏଥର ଠିକ୍ ହବ।
ଏମିତି କଷା କରି ଖାଲି ଖାଇବ ଆଉ।
କଷା କରିବ ଖାଇବ।
କଷା କଙ୍କଡ଼ା କଷା ଖାଉନାହାନ୍ତି ଲୋକ, ପୁରା ଶୁଖିଲା ଶୁଖିଲା ଖାଉଛନ୍ତି ହୋଟେଲ ମାନଙ୍କରେ ଯୋଉ ଦଉଛନ୍ତି, ବେଶୀ ଝୋଳ ନାହିଁ।
ଶୁଖିଲା ହଉଛି। ଏ ପାଣି ଦିଆହେଇକି ସେ ପୁରା ଶୁଖିଲା ହବ। ଆଳୁଟା ପକେଇବା।
ଘରେ ଖାଉଛ ବୋଲି ଝୋଳ ଭଳିଆ କରିକି ଖାଉଛ।
ସବୁ ପକେଇଦେବି।
ଯେତିକି ଖାଇବ ସେତିକି ଆଳୁ ପକେଇବା, ଆଉ ପକେଇବାନି?
ଆଉ କିଏ ଖାଇବ କି ନ ଖାଇବ, ଆଳୁ ପୁଣି ମୋ ଦୋଷ ଦବ।
ସେତିକି ଖାଅ। ଲୁଣ ପକେଇଛ ଟି?
ନାଇଁ, ଲୁଣ ପଡ଼ିନି। ମସଲାଟା କଷା ସରିଲେ ଲୁଣ ପଡ଼ିବ।
କଙ୍କଡ଼ାରେ ପକେଇଥିଲ ବା
ପାଣି ଦେଇ ସାରିଲେ ଲୁଣ ପକେଇବ, ଆଗୁଆ ଲୁଣ ପକେଇବନି, ଜଣା ପଡ଼ିବନି। ମୋ ଫଟୋ ଉଠୁନଥିବ ତ?
ସବୁ ଉଠୁଛି।
ମୋ ଫଟୋ ଉଠୁଛି? ଝାଳ ଉଠିକି ଝାଳ ବୋହିକି ହେ।
କଙ୍କଡା ଝୋଳ କରି କରି ଝାଳ ବୋହିଗଲାଣି।
ଭାତଟା ବାଜୁଛି ନା।
ଜାଳ ଅଧିକ ଦେଇ ଦଉଛ।
ହେଇଗଲା।
ଟିକେ ପାଣି ଦେଇଦିଅ।
କଷା ହେଇଗଲା।
ଏଥର ପାଣି ଦିଆ ହେଇଗଲା।
ଏଥର ପାଣି ଦିଆହେଲା, ଆଉ
ଲୁଣ ପଡ଼ିବ ଖାଲି ଆଉ। ତାପରେ କଙ୍କଡ଼ା ଝୋଳ ଆଉ ଗୋଳେଇ ପୋଳେଇ ଖାଇବ ଭାତରେ ଆଉ।
କଙ୍କଡ଼ା ଝୋଳ।
ଆଉ ଟିକେ ପାଣି ଦବ ଟି?
ହଁ।
ଦିଅ, ମୁଁ ଆଣେ ପାଣି। କେଇଟା ଗରମ ମସଲା? ସେତିକି ସେତିକି।